ବିଶ୍ୱବିଦ୍ୟାଳୟରେ ସଙ୍ଗୀନ ସ୍ଥିତି। ସରକାରଙ୍କୁ ଉଦ୍ବେଗ ଜଣାଇଲେ କୁଳପତି। ନାକ୍ ମାନ୍ୟତାରୁ କାହିଁକି ବଞ୍ଚିତ ହେଉଛି ନାମକରା ବିଶ୍ୱବିଦ୍ୟାଳୟ? ଗୁଣାତ୍ମକ ଶିକ୍ଷାରେ କ'ଣ ସାଜୁଛି ବାଧକ? ବିଶ୍ୱବିଦ୍ୟାଳୟରେ କାହିଁକି ହୋଇପାରୁନି ଭଲ ଗବେଷଣା? ଉଚ୍ଚଶିକ୍ଷା ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକରେ ଏଭଳି କିଛି ପ୍ରସଙ୍ଗକୁ ନେଇ ସରକାର ଓ କୁଳପତିଙ୍କ ମଧ୍ୟରେ ଆଲୋଚନା ହୋଇଛି। ମୋଟ 17ଟି ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସମେତ ପ୍ରତିନିଧି ଦଳ ସାମିଲ ହୋଇଥିଲେ। ବୈଠକରେ ସରକାରଙ୍କ ଆଗରେ କୁଳପତି ବିଶ୍ୱବିଦ୍ୟାଳୟର ଯେଉଁ ଚିତ୍ର ରଖିଥିଲେ, ତାହା ବେଶ୍ ଚିନ୍ତାଜନକ। ଉତ୍କଳ ବିଶ୍ୱବିଦ୍ୟାଳୟ ଖାଲି ପଡ଼ିଛି 115 ପ୍ରଫେସର ପଦବୀ, 732 ଅଣଶିକ୍ଷକ ପଦବୀ। ରେଭେନ୍ସା ବିଶ୍ୱବିଦ୍ୟାଳୟ 157 ପ୍ରଫେସର ପଦବୀ ଓ 127 ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ 89 ପ୍ରଫେସର ପଦବୀ ଓ 287 ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ଖଲିକୋଟ ବିଶ୍ୱବିଦ୍ୟାଳୟ 112 ପ୍ରଫେସର ପଦବୀ ଓ 19 ଅଣଶିକ୍ଷକ ପଦବୀ ଖାଲି ଅଛି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ 115 ପ୍ରଫେସର ପଦବୀ ଖାଲି ପଡ଼ିଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ 76 ପ୍ରଫେସର ଓ 78 ଅଣଶିକ୍ଷକ ପଦବୀ ଖାଲି ରହିଛି। ଫକୀରମୋହନ ବିଶ୍ୱବିଦ୍ୟାଳୟ 47 ପ୍ରଫେସର ପଦବୀ ଓ 17 ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ 64 ପ୍ରଫେସର ପଦବୀ ଓ 266 ଅଣଶିକ୍ଷକ ପଦବୀ ଖାଲି ରହିଛି। ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟରେ 1088ଟି ପ୍ରଫେସର ପଦବୀ ଓ 1711 ଅଣଶିକ୍ଷକ ପଦବୀ ପୂରଣ ହୋଇପାରୁନାହିଁ।
ପ୍ରସ୍ତାବ ରଖିଲୁ, ଆମର ଯେଉଁ ଫିଲ୍ଅପ୍ ହେବ ଟିଚିଂ ପୋଷ୍ଟ ଗୁଡ଼ାକ ପ୍ରସ୍ତାବ ରଖିଲୁ, କେମିତି ଆମର ପିଜି କୋର୍ସ ପାଇଁକା କଲେଜ ଗୁଡ଼ାକରେ ସବୁ ଅଣ୍ଡର ଗ୍ରାଜୁଏଟ୍ କଲେଜରେ ଖୋଲିବା ପାଇଁକା ସେମାନେ ଆହ୍ୱାନ ଦେଉଛନ୍ତି। ସେ କ'ଣ ସୁବିଧା, କ'ଣ ଅସୁବିଧା, ଏ ବିଷୟ କଥା ହେଲେ।
ଆମେ ନୂଆ ଡିପାର୍ଟମେଣ୍ଟ ଖୋଲିବା ପାଇଁ ଅନୁରୋଧ କଲୁ ଏବଂ ନୂଆ ପଦବୀ ସୃଷ୍ଟି କରିବା ପାଇଁ, ଉଭୟ ଶିକ୍ଷକ ଓ ଅଣଶିକ୍ଷକ ପଦବୀ ସୃଷ୍ଟି କରିବା ପାଇଁ ବି ଅନୁରୋଧ କଲୁ।
ଉଚ୍ଚଶିକ୍ଷା ଷ୍ଟାଣ୍ଡିଂ କମିଟି ବୈଠକରେ ଯୁକ୍ତ 3 କଲେଜରେ ପିଜି କୋର୍ସ ଖୋଲିବା, ପିଜି ଡିଗ୍ରୀ ଓ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ବିକାଶ ସହ ଅଧ୍ୟାପକ କର୍ମଚାରୀ ନିଯୁକ୍ତି ନେଇ ଆଲୋଚନା ହୋଇଛି। ସ୍ଥାନୀୟ ପରିପ୍ରେକ୍ଷୀରେ ଆବଶ୍ୟକତା ଥିବା ବିଷୟରେ ନୂଆ କୋର୍ସ ଖୋଲିବାକୁ କୁଳପତି ପ୍ରସ୍ତାବ ଦେଇଥିଲେ। ସେହିପରି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ଓ ଭବିଷ୍ୟତ କାର୍ଯ୍ୟପନ୍ଥା ବାବଦରେ ଷ୍ଟାଣ୍ଡିଂ କମିଟିକୁ ଜଣାଇଛନ୍ତି।
ଭ୍ୟାକେନ୍ସିଜ୍ ଉପରେ କିଛି ନାହିଁ। ସେ ଯଦି ପ୍ରକୃତରେ ଦେଖିବେ, କାରଣ ତାଙ୍କୁ ସମସ୍ତ ଅଧିକାର ଦିଆହେଇଛି ସମସ୍ତ ଭାଇସ୍ ଚାନ୍ସେଲରମାନଙ୍କୁ ଏବଂ ସମସ୍ତ କଲେଜକୁ, ଯେଉଁମାନେ ସେମାନେ ଗେଷ୍ଟ ଫ୍ୟାକଲ୍ଟିଜ୍ରେ ସବୁ ଭ୍ୟାକେନ୍ସିଜ୍ ଗୁଡ଼ାକୁ ସେମାନେ ଗେଷ୍ଟ ଫ୍ୟାକଲ୍ଟିଜ୍ରେ ସେମାନେ ଆମେ ନେଇଛୁ ବୋଲି କହିସାରିଛନ୍ତି।
PG courses, +3 courses and university ମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଟସ୍ ଉପରେ ଆଣ୍ଡ ଭେକେନ୍ସିଜ୍ ଉପରେ ଡିସ୍କସନ୍ ହେଇଥିଲା। ଆମେ ଆମର ଯାହା ପଦକ୍ଷେପ ଡିପାର୍ଟମେଣ୍ଟ ତରଫରୁ ନିଆଯାଇଛି ଆଉ ଯାହା ଆମର ଫ୍ୟୁଚର କୋର୍ସ ଅଫ୍ ଆକ୍ସନ୍ ଅଛି, ତା ବିଷୟରେ ଆମେ ହାଉସ୍କୁ ଅବଗତ କରାଇଲୁ।
ଉଚ୍ଚଶିକ୍ଷା ଷ୍ଟାଣ୍ଡିଂ କମିଟି ବୈଠକରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି କିମ୍ବା କୌଣସି ପ୍ରତିନିଧି ସାମିଲ ହୋଇନଥିଲେ। ଏହାକୁ ଷ୍ଟାଣ୍ଡିଂ କମିଟି ନୋଟ୍ କରିଥିବା ବେଳେ ଉଚ୍ଚଶିକ୍ଷା ସଚିବ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।